ଜୟ ଜଗନ୍ନାଥ, ମାଇ ଓଡ଼ିଆ ପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଯେ MIL ଆଉ ଇଂଲିଶରେ କ'ଣ କ'ଣ ପଢ଼ିଲେ ଆପଣମାନେ IRB OSF fireman ଏକ୍ଜାମରେ ଭଲ ମାର୍କ ରଖିପାରିବେ। ସେଇ ଟାଇପ୍କୁ ନେଇକି ଆଜି ଆମେ ଡିସ୍କସନ୍ କରିବା ମ୍ୟାଥରେ କେଉଁ କେଉଁ ଚାପ୍ଟର ଆପଣ ପଢ଼ିଲେ IRB OSF ଫାୟାରମ୍ୟାନ୍ରେ ଆପଣମାନଙ୍କୁ ମ୍ୟାଥରେ ଭଲ ମାର୍କ ଆସିବ, ସେ ବିଷୟରେ ଆଜି ଡିସ୍କସନ୍ କରିବା। ଦେଖନ୍ତୁ ପିଲାମାନେ, ମ୍ୟାଥମେଟିକ୍ସରେ ବହୁତ ପିଲା ଭଲ ମାର୍କ ଆଣୁଛନ୍ତି। ସେଥିପାଇଁ ବୋଲିକି ଆମେ ମ୍ୟାଥମେଟିକ୍ସକୁ ଟିକେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ତେଣୁ ଏହିସବୁ ଚାପ୍ଟରକୁ ଯଦି ଭଲ ଭାବେ ପ୍ରାକ୍ଟିସ୍ କରିବ, ତାହେଲେ IRB OSF ଫାୟାରମ୍ୟାନରେ ଆପଣମାନେ ମ୍ୟାଥରେ ଭଲ ମାର୍କ ଆଣିପାରିବେ। ଦେଖନ୍ତୁ, ଆଜି ଡିସ୍କସନ୍ କରିବା ଗୋଟେ ଗୋଟେ ଚାପ୍ଟରକୁ। ଦେଖନ୍ତୁ ପିଲାମାନେ, ମ୍ୟାଥମେଟିକ୍ସରେ ନମ୍ବର ସିଷ୍ଟମ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଇଯାଉଛି। ପ୍ରତ୍ୟେକ ଏକ୍ଜାମରେ ଆମର ନମ୍ବର ସିଷ୍ଟମରୁ 2ରୁ 3 ମାର୍କର କ୍ୱେଶ୍ଚିନ୍ ପ୍ରତ୍ୟେକ ଏକ୍ଜାମରେ ଆସୁଛି। ସେଇଥିପାଇଁ ନମ୍ବର ସିଷ୍ଟମକୁ ଭଲ ଭାବରେ ଦେଖିବେ। ତାପରେ ଫ୍ରାକ୍ସନ୍ ଆଣ୍ଡ ଡେସିମାଲ, ଏଇଟା ଗୋଟିଏ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଚାପ୍ଟର। ତାପରେ ସିମ୍ପ୍ଲିଫିକେସନ୍, ଏଇଟା ପ୍ରତ୍ୟେକ ଏକ୍ଜାମରେ IRB ଦେଖ, OSF ଦେଖ, ଫାୟାରମ୍ୟାନ୍ ଦେଖ, ପ୍ରତ୍ୟେକ ଏକ୍ଜାମରେ ପ୍ରତ୍ୟେକ ଥର ଯେତିକି ଥର ୟାର ଏକ୍ଜାମ ହେଇଛି, ପ୍ରତ୍ୟେକ କ୍ୱେଶ୍ଚିନ୍ରେ ଏହାର ଗୋଟିଏରୁ ଦୁଇଟି କ୍ୱେଶ୍ଚିନ୍ ଆସିଛି। ତାପରେ LCF and LCM, ଏଇଟା ମଧ୍ୟ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ୟାକୁ ବି ଆପଣମାନେ ପ୍ରାକ୍ଟିସ୍ କରିବେ। ସ୍କୋୟାର, କ୍ୟୁବ୍ ରୁଟ୍, ଏଥିରେ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ଦେଖନ୍ତୁ, ତାପରେ ପରସେଣ୍ଟେଜ। ପରସେଣ୍ଟେଜ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ଏଥିରୁ ଗୋଟିଏ କ୍ୱେଶ୍ଚିନ୍ ନିଶ୍ଚୟ ଆସିବ। ତେଣୁ ପରସେଣ୍ଟେଜକୁ ଟିକେ ଅଧିକ ଗୁରୁତ୍ୱ ଦେଇ ଦେଖିବେ। ତାପରେ ଏଜ୍ ପ୍ରୋବ୍ଲେମ ଆପଣଙ୍କର ଇମ୍ପୋର୍ଟାଣ୍ଟ ଚାପ୍ଟର, ୟାକୁ ବି ଭଲ ଭାବେ ପ୍ରାକ୍ଟିସ୍ କରିବେ। ପ୍ରଫିଟ୍ ଲସ୍ ଆଣ୍ଡ ଡିଷ୍ଟାନ୍ସ, ଏହାକୁ ମଧ୍ୟ ଭଲ ଭାବେ ପ୍ରାକ୍ଟିସ୍ କରିବେ। ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଚାପ୍ଟର ହେଇଯାଉଛି। ତାପରେ ଦେଖନ୍ତୁ, ରେସିଓ ଆଣ୍ଡ ପ୍ରପୋର୍ସନାଲ, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର। ପ୍ରତ୍ୟେକ ଏକ୍ଜାମରେ ଏଥିରୁ ମଧ୍ୟ 1 ମାର୍କର କ୍ୱେଶ୍ଚିନ୍ ଆସୁଛି। ତାପରେ ପାର୍ଟନରସିପ୍, ପାର୍ଟନରସିପ୍ ମଧ୍ୟ ଇମ୍ପୋର୍ଟାଣ୍ଟ ଚାପ୍ଟର, ଏହାକୁ ମଧ୍ୟ ଦେଖିବେ। ଟାଇମ୍ ଆଣ୍ଡ ୱାର୍କ ମଧ୍ୟ ଇମ୍ପୋର୍ଟାଣ୍ଟ, ଏଇଥିରୁ ମଧ୍ୟ ପ୍ରତ୍ୟେକ ବର୍ଷ ଗୋଟିଏ କ୍ୱେଶ୍ଚିନ୍ ଆସୁଛି। ତାପରେ ଟାଇମ୍ ଆଣ୍ଡ ୱାର୍କ, ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ପୁରା। ତାପରେ simple interest and compound interest, ଏହା ମଧ୍ୟ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଏହାକୁ ମଧ୍ୟ ପ୍ରାକ୍ଟିସ୍ କରିବେ। ମିକ୍ସଚର, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଏହାକୁ ବି ଭଲ ଭାବେ ପ୍ରାକ୍ଟିସ୍ କରିବେ। ପ୍ରୋବାବିଲିଟି, ଆପଣମାନେ ଜାଣିଥିବେ, ପ୍ରୋବାବିଲିଟିରୁ ଡିଫେନ୍ସ ଲାଇନରେ ପ୍ରୋବାବିଲିଟିରେ ପ୍ରତ୍ୟେକ ଏକ୍ଜାମରେ ଗୋଟିଏ କ୍ୱେଶ୍ଚିନ୍ ଆସିବାଟା ଆସୁଛି। ତେଣୁ ଆପଣମାନେ ମ୍ୟାଥରେ ଯଦି ଏତିକୁ ଚାପ୍ଟରକୁ କ୍ଲିୟର କରିବେ, ତାହେଲେ IRB OSF fireman exam ଦେଲାବେଳେ ମ୍ୟାଥରେ ଆପଣଙ୍କୁ କୌଣସି ଡାଉଟ୍ ରହିବ ନାହିଁ କି ଆପଣମାନେ ମ୍ୟାଥର କୌଣସି କ୍ୱେଶ୍ଚିନ୍କୁ ଛାଡ଼ିକି ଆସିବେ ନାହିଁ। ଦେଖନ୍ତୁ, ଆପଣମାନେ ମ୍ୟାଥରେ 15ରୁ 20 ମାର୍କର ଯେଉଁ କ୍ୱେଶ୍ଚିନ୍ ଆସୁଛି, ଏତିକି ଚାପ୍ଟର ଯଦି କ୍ଲିୟର କରି ଯାଇଥିବେ, ତାହେଲେ ଆପଣମାନେ 18ରୁ 20 ମାର୍କ ନିଶ୍ଚିତ ରଖିପାରିବେ। ତେଣୁ ଏତିକି ଚାପ୍ଟରକୁ ଭଲ ଭାବେ ପଢ଼ିବେ, ଏହି ସିଲାବସକୁ କଭର କରିବେ, ତାହେଲେ ଆପଣମାନେ IRB OSFରେ ମ୍ୟାଥରେ ଭଲ ସ୍କୋର କରିପାରିବେ। ଦେଖନ୍ତୁ, ମ୍ୟାଥ ପରେ ଏବେ ରିଜନିଂର ସିଲାବସ୍ ବିଷୟରେ ଡିସ୍କସନ୍ କରିବା। IRB OSF ଫାୟାରମ୍ୟାନରେ ଆପଣମାନେ ଯଦି ରିଜନିଂରେ ଭଲ ସ୍କୋର କରିବାକୁ ଚାହୁଁଛନ୍ତି, ତାହେଲେ ରିଜନିଂର କେଉଁ କେଉଁ ଚାପ୍ଟର ପଢ଼ିଲେ ଆପଣମାନେ ରିଜନିଂର ପ୍ରତ୍ୟେକ କ୍ୱେଶ୍ଚିନ୍ର ଆନ୍ସର ସଲ୍ଭ କରିପାରିବେ, ଆସନ୍ତୁ ଆଜି ଡିସ୍କସନ୍ କରିବା। ରିଜନିଂର ପ୍ରତ୍ୟେକ ଚାପ୍ଟରରୁ ଏକ ଏକ ମାର୍କର କ୍ୱେଶ୍ଚିନ୍ ଆସୁଛି। ତେଣୁ ରିଜନିଂର ଗୋଟିଏ ଗୋଟିଏ ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ସେଥିପାଇଁ ଆସନ୍ତୁ ଆଜି ଡିସ୍କସନ୍ କରିବା ରିଜନିଂର ଗୋଟିଏ ଗୋଟିଏ ଚାପ୍ଟର ବିଷୟରେ। ରିଜନିଂର ଏନାଲୋଜିକୁ ନେଇକି ପ୍ରତ୍ୟେକ ଏକ୍ଜାମରେ 1 ମାର୍କର କ୍ୱେଶ୍ଚିନ୍ ନିଶ୍ଚୟ ଆସୁଛି। ସେମିତି ଅଡ୍ ୱାନ୍ ଆଉଟ୍ ୱାନ୍ରେ ମଧ୍ୟ 1 ମାର୍କର କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଆସୁଛି। ତେଣୁ ଆପଣମାନେ ଏଇ ଦୁଇଟିକୁ ଅଧିକ ଫୋକସ୍ ଦେବେ, ଏଇ ଦୁଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ହେଇଯାଉଛି। ତାପରେ ସିରିଜ ଟେଷ୍ଟ, ଏଥିରୁ ମଧ୍ୟ 1ରୁ 2 ମାର୍କର କ୍ୱେଶ୍ଚିନ୍ ନିଶ୍ଚୟ ଆସୁଛି। କୋଡିଂ ଡିକୋଡିଂ, ଏହା ମଧ୍ୟ ରିଜନିଂର ଏକ ଇମ୍ପୋର୍ଟାଣ୍ଟ ପାର୍ଟ। ଆପଣମାନେ କୋଡିଂ ଡିକୋଡିଂ ମଧ୍ୟ ଭଲସେ ପ୍ରିପେୟାର ହେବେ। ଡିଷ୍ଟାନ୍ସ ଆଣ୍ଡ ଡିରେକ୍ସନ, ଏଥିରୁ ପ୍ରତ୍ୟେକ ବର୍ଷ ଗୋଟିଏ କ୍ୱେଶ୍ଚିନ୍ ଆସୁଛି। ଆପଣମାନେ ଡିଷ୍ଟାନ୍ସ ଆଉ ଡିରେକ୍ସନ ମଧ୍ୟ ଭଲ ଭାବରେ ପ୍ରିପେୟାର ହେବେ। ରାଙ୍କିଙ୍ଗ ଟେଷ୍ଟ, ତାପରେ ଦେଖନ୍ତୁ ମିସିଂ ନମ୍ବର, ତାପରେ ଦେଖନ୍ତୁ ପେପର କଟିଂ ଆଣ୍ଡ ଫୋଲ୍ଡିଂ, ଏଥିରୁ ମଧ୍ୟ ଗୋଟିଏ କ୍ୱେଶ୍ଚିନ୍ ଆସୁଛି। ତାପରେ ବ୍ଲଡ ରିଲେସନସିପ୍, ଏଇ ରିଲେସନସିପରୁ ପ୍ରତ୍ୟେକ ବର୍ଷ ଫାୟାରମ୍ୟାନ ହଉ, OSF ହଉ ଆଉ IRB ହଉ, ସେଥିରୁ ଗୋଟିଏ କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଆସିଛି।
ଫାୟାରମ୍ୟାନ୍ OSF ଆଉ IRB ପାଇଁ ମଧ୍ୟ ନୁହଁ, ପ୍ରତ୍ୟେକ ଏକ୍ଜାମରେ ବ୍ଲଡ ରିଲେସନସିପରୁ ଗୋଟିଏ କ୍ୱେଶ୍ଚିନ୍ ରହିବାଟା ରହୁଛି। ତାପରେ mirror image and water image, ଏଥିରୁ ମଧ୍ୟ ଗୋଟିଏ କ୍ୱେଶ୍ଚିନ୍ ନିଶ୍ଚିତ ଆସୁଛି। ତାପରେ ସ୍କ୍ୱିବ୍ ଆଣ୍ଡ ଡାଇସ୍, ଏଥିରୁ ମଧ୍ୟ ଗୋଟିଏ କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଆସୁଛି। ଲଜିକାଲ ଭେନ୍ ଆଣ୍ଡ ଡାଇଗ୍ରାମ, ଏଥିରୁ ମଧ୍ୟ ଗୋଟିଏ କ୍ୱେଶ୍ଚିନ୍ ଆସୁଛି। ଗୋଟିଏ ଡାଇଗ୍ରାମ ଦେଇଥିବ, ସେଥି ମଧ୍ୟରୁ କୋଉଠି ଠିକ୍, ଏଇ ଟାଇପ୍ କ୍ୱେଶ୍ଚିନ୍ ଆସିବ। ଆପଣମାନେ ଯଦି ରିଜନିଂର ଏତିକି ଚାପ୍ଟରକୁ ଭଲ ଭାବରେ କ୍ଲିୟର କରିଦେବେ, ତାହେଲେ IRB OSF ଫାୟାରମ୍ୟାନରେ ରିଜନିଂର ଯେକୌଣସି କ୍ୱେଶ୍ଚିନ୍ ଆସିଲେ ମଧ୍ୟ ଆପଣମାନେ ସଲ୍ଭ କରିଦେଇ ପାରିବେ। ରିଜନିଂରୁ IRB OSF ଫାୟାରମ୍ୟାନରେ 15ରୁ 20 ମାର୍କର କ୍ୱେଶ୍ଚିନ୍ ଆସୁଛି, ଆପଣମାନେ ବି ଜାଣିଥିବେ। ଯଦି ଆପଣମାନେ ଏତିକି ଭଲ ଭାବେ ପ୍ରିପେୟାର ହେଇଯାଇଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ 15, 18ରୁ 20 ମାର୍କ ଆପଣମାନେ ଆରାମସେ ଆଣିପାରିବେ। ତେଣୁ ଏତିକି ସିଲାବସକୁ ଆପଣମାନେ ଭଲସେ ପ୍ରିପେୟାର ହୁଅନ୍ତୁ। IRB OSF ଫାୟାରମ୍ୟାନରେ ଆପଣମାନେ 18ରୁ 20 ମାର୍କ ନେଇକି ଆସିବେ। ଆଜି ଡିସ୍କସନ୍ କଲେ ମ୍ୟାଥ୍ ଆଉ ରିଜନିଂର ସିଲାବସ୍ ବିଷୟରେ। ଆଉ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଇଂରାଜୀ ଆଉ ଓଡ଼ିଆର ସିଲାବସ୍ ବିଷୟରେ ଡିସ୍କସନ୍ କରିସାରିଛି। ଯଦି ଆପଣମାନେ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ଏହି ଭିଡ଼ିଓର ଡିସ୍କ୍ରିପସନରେ ତାହାର ଲିଙ୍କ ରହିଛି। ଆପଣମାନେ ଲିଙ୍କଟିକୁ କ୍ଲିକ୍ କରି ସେଇ ପୂର୍ବ ଭିଡ଼ିଓ ଦେଖିପାରିବେ। ଯଦି ଭିଡ଼ିଓଟିରେ ଆପଣମାନଙ୍କୁ କ'ଣ ହେଲ୍ପ ହେଉଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।